ଋତୁରାଜ ଗାଇକୱାଡଙ୍କର ଛକାରେ ମରୁ ମରୁ ବଞ୍ଚିଲେ ଚିୟର ଗାର୍ଲ, ବାଜିଲା ଏହି ଜାଗାରେ ହେଲା କିଛି ଏପରି ଯାହାପରେ କି ଆଶ୍ଚର୍ଯ୍ୟ ହେଲେ ମହେନ୍ଦ୍ର ସିଂ ଧୋନି, ଯାହାକି ସମସ୍ତଙ୍କ ମନ ଦୁଃଖ କରିଦେଇଅଛି। ଚେନ୍ନାଇର ଶେଷ ମ୍ୟାଚ୍ ଦିଲ୍ଲୀ ସହିତ ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଇଥିଲା। ଏହି ମ୍ୟାଚ୍ ଜିତିଥିଲେ ଅତ୍ୟନ୍ତ ଜରୁରୀ ଥିଲା ଚେନ୍ନାଇ ପାଇଁ। ସେହି କାରଣରୁ ଧୋନି ଟସ୍ ଜିତି ବ୍ୟାଟିଂ କରିବା ପାଇଁ ସ୍ଥିର ନେଇଥିଲେ, ଯାହାକି ଋତୁରାଜ ଗାଇକୱାଡ ଏବଂ ଡେଭିନ୍ କନୱେ ପ୍ରଥମରୁ ହିଁ ଆଟାକ୍ କରିଥିଲେ। କନୱେ 92ରେ 87 କରିଥିଲେ, କିନ୍ତୁ ଋତୁରାଜ ଗାଇକୱାଡ ଚୌକାଠାରୁ ଅଧିକ ଛକା ଲଗାଇବା ସହିତ ମାତ୍ର 50 ବଲକୁ 3 ଚୌକା ଏବଂ 4 ଛକା ମାଧ୍ୟମରେ 79 ରନ୍ କରିଦେଇଥିଲେ ଏବଂ ଦୁବେଙ୍କର 3ଟି ଛକା ମାଧ୍ୟମରେ 20 ଓଭରକୁ 223 ରନ୍ କରିଥିଲେ ଚେନ୍ନାଇ। ଦିଲ୍ଲୀର ଗଲା ମ୍ୟାଚ୍ ବହୁତ ଭଲ ରହିଥିଲା, କିନ୍ତୁ ପୃଥ୍ୱୀ ଶୋ ଏଥରକ 5 ରନ୍ରେ ଆଉଟ୍ ହୋଇଯାଇଥିଲେ, ଯାହାପରେ କି ଲଗାତାର ୱିକେଟ୍ ଉପରେ ୱିକେଟ୍ ଯାଇଥିଲା। କିନ୍ତୁ ଅଧିନାୟକ ଡେଭିଡ୍ ୱାର୍ନର 58ରେ 86 କରିଥିଲେ, କିନ୍ତୁ ଦିଲ୍ଲୀ 77 ରନ୍ରେ ମ୍ୟାଚ୍ଟିକୁ ହାରି ଯାଇଥିଲା। କିନ୍ତୁ ଋତୁରାଜ ଗାଇକୱାଡ ବ୍ୟାଟିଂ କରୁଥିବା ସମୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ଅକ୍ଷର ପଟେଲଙ୍କର ଦ୍ୱିତୀୟ ଓଭରକୁ ଚତୁର୍ଥ ବଲରେ ଗାଇକୱାଡ ଗୋଟିଏ ଛକା ମାରିଥିଲେ, ଯାହାକି ସିଧା ଯାଇ ଚିୟରଗାର୍ଲଙ୍କ ଦେହରେ ବାଜିଥିଲା ଏବଂ ତାହାର ସୂଚନା ଯିଏକି ଅବସ୍ଥା ଶୋଚନୀୟ ହୋଇଯାଇଥିଲା, ଯାହାପରେ କି ଖେଳ ଦେଖିବାକୁ ଆସିଥିବା ଦର୍ଶକମାନେ ମଧ୍ୟ ଡରି ଯାଇଥିଲେ। ଗାଇକୱାଡଙ୍କର ଏପରି ଛକା ଦେଖିବା ପରେ ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ।